ରେଡ଼ି କଲାଠୁ ଆମେ କରିବା।
ରେଡ଼ି।
ଆମ ପିଲାଙ୍କର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ତ?
ଇଏ ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ, ଜିଲ୍ଲା ଦି ଜଣ।
ଜିଲ୍ଲା ଭାଇସ୍।
ଠିକ୍ ଅଛି।
ଦିଅ, କାଟିଆ ଦିଅ।
ମୋର ଗୋଟେ କରିବ।
ମ୍ୟାଡ଼ାମ୍, ଆପଣ ଢେଙ୍କାନାଳ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର କାଲିକି ଯୋଜନା ଅଧ୍ୟକ୍ଷ ଭାବେ ଆପଣଙ୍କୁ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି। କ'ଣ ରହିବ ଆଗାମୀ ପଦକ୍ଷେପ ଆପଣଙ୍କ ପାଇଁ ଜିଲ୍ଲାର ବିକାଶ ପାଇଁ?
ନିଶ୍ଚୟ ଭାବେ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ରାଜ୍ୟ ସଭାପତିଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସମସ୍ତ ଯେଉଁ ନେତୃତ୍ୱମାନେ ମୋତେ ଗୋଟେ ବିଶ୍ୱାସକୁ ନେଇକି ଏଇ ଯେଉଁ ଜିଲ୍ଲାର ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଭାବରେ ମୋତେ ଦାୟିତ୍ୱ ଦେଇଛନ୍ତି, ସେମାନଙ୍କୁ ସର୍ବପ୍ରଥମେ ବହୁତ ବହୁତ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଆଉ ଇଏ ହେଉଛି ଜିଲ୍ଲା ପ୍ଲାନିଂର ଗୋଟେ ବଡ଼ ମହତ୍ତ୍ୱ ଉଦ୍ଦେଶ୍ୟ ରହିଛି, କାରଣ ସାରା ଜିଲ୍ଲାର ଯେଉଁ ଯୋଜନା ହେଉଛି ତାକୁ କେମିତି ଗ୍ରାସ ରୁଟ୍ରେ ତା'ର କେମିତି ଇମ୍ପ୍ଲିମେଣ୍ଟେସନ୍ ହେବ, କେମିତି ସବୁ ଲୋକମାନେ ସୁରୁଖୁରୁରେ ତାଙ୍କ କାମ ପାଇବେ, ଇଏ ହେଉଛି ଯୋଜନା ବୋର୍ଡ଼ର ଗୋଟିଏ ବଡ଼ ଭୂମିକା। ବହୁତ ଖୁସି ଲାଗୁଛି ଯାହା ହଉ ଏ ଦାୟିତ୍ୱ ମୋତେ ଦେଇଛନ୍ତି ସରକାର।
ମ୍ୟାଡ଼ାମ୍, ଜିଲ୍ଲାର କେଉଁ କେଉଁ କାମ ଟିକେ ଆପଣ ଭାବୁଛନ୍ତି ଟିକେ ପଛରେ ରହିଯାଇଛି, ଟିକେ ତାକୁ ଆଗେଇ ନେବା ପାଇଁ ଆପଣ ଆଗକୁ ତା ପାଇଁ ଅଣ୍ଟା ଭିଡ଼ିବେ?
ଆମ ଜିଲ୍ଲା କାମ ଠିକ୍ ଚାଲିଛି। ଆମର ଯେହେତୁ ଗୋଟିଏ ଶୁଷ୍କ ଏରିଆ ରହିଛି, ପାହାଡ଼ିଆ ଅଞ୍ଚଳ ରହିଛି, ପାଣିର ସମସ୍ୟାଟା ଟିକେ ଅଧିକ ରହେ। ରାସ୍ତାଘାଟ ତ ତା'ର ଠିକ୍ ଭାବରେ ଚାଲିଛି। ସବୁ ଡିପାର୍ଟମେଣ୍ଟ ଉପରେ ଟିକେ ନଜର ରଖି ଆମେ କାମ କରିବୁ।
ଆପଣ ଗୋଟେ କହୁଥିଲେ କଥା ଯେ କିଛି ଅଞ୍ଚଳରେ କୃଷିର ବିକାଶ ପାଇଁ ସରକାର ଗୋଟେ ମହତ୍ୱାକାଂକ୍ଷୀ ଯୋଜନା କରିଥିଲେ, ସେ କେତେ ବାଟ ଯାଇଛି ଏବଂ ତାର ସଫଳତା କେତେ ପାଇଛି?
ସେ କାମ ଚାଲିଛି, ୟା ପରେ ପୁଣି ତ୍ୱରାନ୍ୱିତ ହେବ। ଏବେ ତ ବଜେଟ୍ ସରିଛି, ଆଲୋକେସନ୍ ଯିବ, ଆମେ ତା ଉପରେ ପୁଣି ତର୍ଜମା କରିକି ଆମେ କାମ କରିବୁ।